ଆଜି ପ୍ରିୟ କବି ଭାଗୀରଥି ମିଶ୍ରଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟିଏ ସୁନ୍ଦର କବିତା ଶୁଣିବା। କବିତାର ନାଁ ମୁହୂର୍ତ୍ତକ ପାଇଁ ଫେରିଆ। ତୋର ଆକାଶ ଦେଖିଲା ଦିନୁ ମୁଁ ନୀଳ ହେଇଯାଇଛି, ତୋର ଆକାଶ ଦେଖିଲା ଦିନୁ ମୁଁ ନୀଳ ହେଇଯାଇଛି। ବହି ଆସୁଥିବା ଝରଣା ଅବିରାମ ଢେଉରେ ମିଳେଇ ଯାଇଛି। କଳରୋଳର ଗମକରେ ତୁ ଝଲସିଥିଲୁ ଦିନେ, ଝଲସିଥିଲୁ ବୋଲି ମୋର ଆଖିରେ ଆଲୁଅ, ମାଟି ଡାକରେ ମୋହିତ ବୀଜ ଚାରା ପାଲଟିଯାଏ ଯେମିତି। ନୀରବତା କଢ଼େଇ ନିଏ ଆମକୁ, ପଥ ପରି ନିଜକୁ ମୁକୁଳେଇ ଦିଏ। ଅଧବାଟରେ ପାନ୍ଥଶାଳା ପାଲଟିଯାଏ ସେଠି ଆମର ବିହାର ଚିରନ୍ତନ କାଳ। ସଞ୍ଜର ଡାକ ଭୁଲି ଟହଲେ ଅରଣା ସକାଳ। ପାଖେଇ ଆସେ ଆମର ମୁକୁଳିବା ବେଳ, ପାଖେଇ ଆସେ ଆମର ମୁକୁଳିବା ବେଳ। ତୋର ଚମ ମାଂସ ହାଡ଼ରୁ ମୁକୁଳି ତୁ ଆସିଲୁ, ମୋର ତନୁ ମନ ଆତ୍ମାରୁ ମୁକୁଳି ମୁଁ ଆସିଲି। ଉଡ଼ନ୍ତା ତରଳ ପକ୍ଷୀରେ ଡେଣାରେ ପରଗଜୁରା ଆମର ସାହାରା। ସେ ପଳଠୁ ତୁ ଯାଇଛୁ ଯେ ଯାଇଛୁ, ଦିଗନ୍ତ ଭେଦି ଫେରି ଆସୁଛି ସକାଳ। ଢେଉରେ ନାଚି ନାଚି ଯାଉଛି ଝରଣା, ଡାଳ ଓହଳ ମେଲି କଅଁଳୁଛି ପିକ, ଅଥଚ ତୁ ଯାଇଛୁ ଯେ ଯାଇଛୁ। ଖୋଲା ଦ୍ୱାରର ଚଉକାଠ ମୁଁ, ଅଣୁରେ ଅଣୁରେ ତୋର ପ୍ରତିବିମ୍ବ। ଖୋଲା ଦ୍ୱାରର ଚଉକାଠ ମୁଁ, ଅଣୁରେ ଅଣୁରେ ତୋର ପ୍ରତିବିମ୍ବ। ଆ ଫେରିଆ, ମୁହୂର୍ତ୍ତକ ପାଇଁ ଫେରିଆ, ଆ ତୁ ଫେରିଆ, ମୁହୂର୍ତ୍ତକ ପାଇଁ ଫେରିଆ।